ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ମସିହାରେ ଶନିଦେବ ବକ୍ରୀ ଚଳନ ନେଇ କ'ଣ ରହିବ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ଶନିଦେବଙ୍କର ପ୍ରଭାବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର ଏହି ରାଶି ବ୍ୟକ୍ତିବିଶେଷ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ। ପ୍ଲେଲିଷ୍ଟରେ ଲେଖାଯାଇଛି 2024 ଶନିଦେବ ବକ୍ରୀ ଚଳନ, ତାପରେ କ୍ଲିକ୍ କରି ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଏହି ଶନି ଚଳନ କ'ଣ ରହିବ ଜାଣିବା। ଦର୍ଶକ ବନ୍ଧୁ, ଯଦିଓ ଶନି 2024ରେ ରାଶି ଚିହ୍ନ ପରିବର୍ତ୍ତନ କରିବେ ନାହିଁ, ଏହା ଗତି ପରିବର୍ତ୍ତନ କରିବେ ଏବଂ ସମସ୍ତ ରାଶି ଚିହ୍ନ ଲୋକଙ୍କୁ ପ୍ରଭାବିତ ମଧ୍ୟ କରିବେ। 2024 ମସିହାରେ ଶନି କୁମ୍ଭରେ ରହିବେ ଏବଂ ଚଳିତ ବର୍ଷ ଶନିଙ୍କର ପରବର୍ତ୍ତୀ ଗମନାଗମନ ନାହିଁ, କିନ୍ତୁ ଚଳିତ ବର୍ଷ ଶନି ପ୍ରତ୍ୟକ୍ଷ ଏବଂ ପ୍ରତ୍ୟାବର୍ତ୍ତନ ଗତିବିଧି ଉପରେ ଆଧାର କରି ଫଳାଫଳ ଦେବାକୁ ଚେଷ୍ଟା କରନ୍ତି। 2024 ମସିହାରେ କୁମ୍ଭ ରାଶିରେ ଜାଳେଣୀ ଗତି ଏବଂ ବୃଦ୍ଧି ଘଟିବ। ଏହି ସମୟ ମଧ୍ୟରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଫଳାଫଳ ଆସିବ। ଦୟାକରି ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଏହି ଭବିଷ୍ୟବାଣୀ ଗୁଡ଼ାକ ଆମେ ଚନ୍ଦ୍ର ଚିହ୍ନ ଉପରେ ଆଧାରିତ କରୁଛୁ, କିନ୍ତୁ ଆପଣଙ୍କ ଜନ୍ମରାଶି ଶନିଙ୍କ ସଠିକ ସ୍ଥିତି ଆପଣଙ୍କୁ ଅଧିକ ସଠିକ ଭବିଷ୍ୟବାଣୀ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ପ୍ରତିବଦ୍ଧତା ପାଇଁ ଶନି ଏକ ଗ୍ରହ। ସେ ଜଣେ ଶିକ୍ଷକ, ଟ୍ୟାକ୍ସ ମାଷ୍ଟର ଏବଂ ଜଣେ ବ୍ୟକ୍ତିଙ୍କୁ ଜୀବନ ଶୃଙ୍ଖଳିତ ରହିବାକୁ ଦିଅନ୍ତି। ଏହି ଗୁଣଗୁଡ଼ିକ ସହିତ ଦେଶବାସୀଙ୍କ ଜୀବନରେ ସେମାନଙ୍କର ସାଧାରଣ ଲକ୍ଷ୍ୟ ହାସଲ କରନ୍ତି। ଶନି ଚଳନ 2024 କହିଛି ଯେ ଶନି ଜଣେ ବ୍ୟକ୍ତିଙ୍କୁ ଜୀବନରେ ଅଧିକ ସମାୟନ ବୃତ୍ତି କରିଥାଏ ଏବଂ ନ୍ୟାୟ ପାଇଁ ଲାଗିଥାଏ। ଶନି ଆମକୁ ଶିକ୍ଷା ଦିଅନ୍ତି, ଶନିଦେବ ଆମକୁ ଶକ୍ତି ଯୋଗାନ୍ତି ଏବଂ ଆମକୁ ସମାନ ଶକ୍ତିକୁ ସଠିକ ଦିଗରେ ବ୍ୟବହାର କରିବାରେ ସାହାଯ୍ୟ କରନ୍ତି। ଯଦି ଆମେ ଦର୍ଶକ ବନ୍ଧୁ, ଯଦି ଆମେ ଏହି ଶକ୍ତିର ଭଲ ବ୍ୟବହାର କରିବା, ତେଣୁ ଆମକୁ ଭଲ ଫଳାଫଳ ମିଳିବ। ଯଦି ଆମେ ଏହି ଶକ୍ତିକୁ ଖରାପରେ ବ୍ୟବହାର କରିବା, ଆମକୁ ଖରାପ ଫଳାଫଳ ଶନିଦେବ ଦେବେ। ଦର୍ଶକ ବନ୍ଧୁ, ସେଇଭଳି ଯଦି ଆମେ ଦେଖିବା, ଶନି ଜଣେ ବ୍ୟକ୍ତିଙ୍କୁ ଲକ୍ଷ୍ୟ ପ୍ରତି ଅଧିକ ଦୃଢ଼ କରିଥାନ୍ତି ଏବଂ ନ୍ୟାୟକୁ ସମ୍ମାନ କରନ୍ତି। ଆସନ୍ତୁ ଜାଣିବା କୁମ୍ଭ ରାଶି 2024ରେ ଶନି ଗମନାଗମନ ଜୀବନରେ ବିଭିନ୍ନ କ୍ଷେତ୍ର ଉପରେ, ଯେପରିକି ଆପଣଙ୍କର ବ୍ୟବସାୟ, ଚାକିରି, ବିବାହ, ପ୍ରେମ, ପିଲା, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ଉପରେ ପ୍ରଭାବ ପକାଇବ ଏବଂ ଆମେ କେଉଁ ପ୍ରକାର ଭଲ ଫଳାଫଳ ପାଇପାରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେତେବେଳେ ଶନିଦେବ ବକ୍ରୀ ବା ବକ୍ର ଦୃଷ୍ଟି ପକାନ୍ତି, ସମସ୍ତେ ଭୟାଭୀତ ହୁଅନ୍ତି, କାରଣ ଶନିଦେବ ବକ୍ର ଦୃଷ୍ଟି ଆମ ଉପରେ ପକାଇଛନ୍ତି। ନାଇଁ ଦର୍ଶକ ବନ୍ଧୁ, କିଛି ଭୟାଭୀତ ହେବାର କିଛି ନାହିଁ। ଆଉ ବନ୍ଧୁ, ବହୁ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଆମକୁ କଣ୍ଟାକ୍ଟ ମଧ୍ୟ କରିଛନ୍ତି, ଫୋନ୍ ମଧ୍ୟ କରିଛନ୍ତି, ଏଇ ଯେଉଁ ଶନିଦେବଙ୍କର ବକ୍ର ଚଳନ ହେଉଛି କୁମ୍ଭ ରାଶିରେ, କ'ଣ ସତରେ ଆମ ପାଇଁ ଖରାପ ହେବ ନା ଭଲ ହେବ ପଚାରିଛନ୍ତି। ଆମେ ମଧ୍ୟ ତାଙ୍କୁ ଉତ୍ତର ମଧ୍ୟ ଦେଇଛୁ। ସେଥିପାଇଁ ଆମେ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିଦେଇଛୁ। ଶନି ହେଉଛନ୍ତି କୁମ୍ଭରେ ଦ୍ୱାଦଶ ଏବଂ ପ୍ରଥମ ଗୃହର ପ୍ରଭୁ ଏବଂ ସେ ପ୍ରଥମ ଘରେ କୁମ୍ଭରେ ରହିବେ। ସାଧାରଣତଃ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ଏକ ମଧ୍ୟମ ଗ୍ରହ। ପ୍ରଥମ ଘର ହେଉଛି ଜୀବନ ଏବଂ ଭବିଷ୍ୟତର ଘର ଏବଂ ଶନିଙ୍କ ପ୍ରଥମ ଘରେ ରହିବା ସ୍ୱାସ୍ଥ୍ୟ ସମସ୍ୟା, ଅଳସୁଅତା ଏବଂ ଆତ୍ମବିଶ୍ୱାସ ହରାଇପାରେ। ଏହି ଗମନାଗମନ ସମୟରେ ଆପଣ ଆଖି ଏବଂ ଦାନ୍ତରେ ଯନ୍ତ୍ରଣା ଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସମ୍ମୁଖୀନ ହୋଇପାରନ୍ତି। ଶନି ଚଳନ 2024 ପୂର୍ବାନୁମାନ କରିଛି ଯେ ମେ 2024 ପରେ କିଛି ଆରାମ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ ଏବଂ ଆପଣ ଗୋଡ଼ରେ ଯନ୍ତ୍ରଣା, ଚାପ ଏବଂ ଜଙ୍ଘରେ ଯନ୍ତ୍ରଣା ଭୋଗିପାରନ୍ତି। ସାଧାରଣତଃ ଏହି ଗମନାଗମନ ସମୟରେ ଆପଣ ଟଙ୍କା ଲାଭ ପାଇବାରେ ବିଳମ୍ବ ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ମେ 2024 ପରେ ଆପଣ ପରିବାର ପାଇଁ ଟଙ୍କା ଖର୍ଚ୍ଚ କରିଥିବେ ଏବଂ ଆପଣଙ୍କ ସମ୍ପତ୍ତି ବୃଦ୍ଧି ପାଇଁ ଘର କିଣିବାରେ ବିନିଯୋଗ କରିପାରିବେ। ଆପଣଙ୍କ ମଧ୍ୟ ସମ୍ପର୍କ ଏବଂ ପରିବାର ସର୍କଲରୁ ସମର୍ଥନ ମାଧ୍ୟମରେ ଲାଭ ପାଇ କରିବାକୁ ଏକ ସ୍ଥିତିରେ ଥାଇପାରନ୍ତି। ପ୍ରଥମ ଘରେ ଶନିଙ୍କ ରହିବା ଏହି ଗମନାଗମନ ସମୟରେ ଆପଣ ହୁଏତ ଆପଣଙ୍କ କ୍ୟାରିୟରରେ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କୁ କ୍ୟାରିୟର ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଅଧିକ ଭ୍ରମଣ କରିପାରନ୍ତି। ଦର୍ଶକ ବନ୍ଧୁ, ଅବାଞ୍ଛିତ ଭ୍ରମଣ ପାଇଁ ଏକ ସମ୍ଭାବନା ଥାଇପାରେ, ଯାହାକି ତୁମର କ୍ୟାରିୟର ଏବଂ ଅବାଞ୍ଛିତ ଖର୍ଚ୍ଚ ସହିତ ଏହି ଗମନାଗମନ ସମୟରେ ଆପଣ ଅନୁଭବ କରିପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖିବେ, ଏ ବର୍ଷ ଶନି ତିନିଥର ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି। ଇଏ ହେଉଛି ଲାଷ୍ଟ ବା ଶେଷ ଥର। ତାହେଲେ ଶେଷ ଥର କେଉଁ ଦିନ ନା ଜୁନ୍ 29 ତାରିଖ 2024 ମସିହା ଜୁନ୍ 29 ତାରିଖ ଠାରୁ ନଭେମ୍ବର 15 2024 ମସିହା ପର୍ଯ୍ୟନ୍ତ ଶନିଙ୍କର ଏଇ ଯେଉଁ ପ୍ରତ୍ୟାବର୍ତ୍ତନ ଆନ୍ଦୋଳନ ନା, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିବ ନା ଅର୍ଥ ଲାଭ ରହିବ, ଭାଗ୍ୟୋଦୟ ରହିବ ଏବଂ ଉନ୍ନତି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ ଏକ ସନ୍ତୋଷଜନକ ସମୟ ହେବ। ଆପଣଙ୍କ ସାଙ୍ଗମାନଙ୍କ ସହିତ ସମ୍ପର୍କରେ ଅଧିକ ସମସ୍ୟା ହେବ। ଯଦି ଆପଣ ବ୍ୟବସାୟରେ ଅଛନ୍ତି ନା, ଆପଣଙ୍କ ବ୍ୟବସାୟରେ ସମସ୍ୟା ଏବଂ ବ୍ୟବସାୟରେ ଆପଣଙ୍କ ସହଭାଗିତାମାନଙ୍କ ସହିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିବ ଏଇ ଶନିଦେବଙ୍କର ଚଳନ ବା ଗମନାଗମନ ସ୍ଥିତି। ତାହେଲେ ଆପଣଙ୍କ ପାଇଁ ପ୍ରତିକାର କିଛି ଅଛି? ହଁ, ଅଛି ପ୍ରତିକାର। କ'ଣ କରିବେ ସେ ପ୍ରତିକାର ଆପଣଙ୍କ ପାଇଁ? ଯଦି କିଛି କିଛି ଅଶୁଭ ହେଉଛି ଆପଣ ଜାଣୁଛନ୍ତି, ତାହେଲେ ଆସନ୍ତୁ ସେ ପ୍ରତିକାର କରିନେବେ। ଏହାର ପ୍ରତିକାର ଭାବରେ ଆମେ ଆପଣଙ୍କୁ କହିଦେଉଛୁ, ପ୍ରତି ଶନିବାର ଦିନ ଶମି ଗଛ ମୂଳରେ ରାଶି ତେଲରେ ଦୀପ ଜାଳନ୍ତୁ। ଦେଖିବେ ଆପଣଙ୍କ ପାଇଁ 2024 ମସିହା ଜୁନ୍ 29 ଠାରୁ ନଭେମ୍ବର 15 ପର୍ଯ୍ୟନ୍ତ ଶନିଦେବ ବକ୍ର ଦୃଷ୍ଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।